ସେୟାର ବଜାର ଉଜାଡ଼ି ଦେଲା ସଂସାର। ରାଜଧାନୀରେ ଲୋମଟାଙ୍କୁରା ଡବଲ ମର୍ଡର। ସ୍ୱାମୀ ସାଜିଲା ଶୈତାନ। ସ୍ତ୍ରୀ ଓ 10 ବର୍ଷର ପୁଅକୁ ନିର୍ମମ ଭାବରେ ହତ୍ୟା ଅଭିଯୋଗ ହୋଇଛି। କଳିଙ୍ଗନଗର ଅଞ୍ଚଳରେ ଘର ଭିତରୁ ଉଦ୍ଧାର ହୋଇଛି ମୃତଦେହ। ମୃତକମାନେ ହେଲେ ସ୍ୱର୍ଣ୍ଣଲତା ମଙ୍ଗରାଜ ଓ ତାଙ୍କର 10 ବର୍ଷର ପୁଅ କାହ୍ନା। ଏହି ଘଟଣାରେ ସ୍ୱାମୀ ଅବନ୍ତୀ ବିଜୟ ମଙ୍ଗରାଜକୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛନ୍ତି। ଭୁବନେଶ୍ୱର ଡିସିପି ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅବନ୍ତୀ ରଞ୍ଜନ ମଙ୍ଗରାଜ ପତ୍ନୀ ଓ ପିଲାକୁ ପ୍ରଥମେ ଖାଦ୍ୟରେ ନିଦ ବଟିକା ଦେଇଥିଲେ, ପରେ ତଣ୍ଟି ଚିପି ହତ୍ୟା କରି ଘରୁ ଚମ୍ପଟ ମାରିଥିଲେ। ତାଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଅବନ୍ତୀ ବିଜୟ ମଙ୍ଗରାଜ ସେୟାର ମାର୍କେଟରେ କ୍ଷତି ସହିଥିଲେ। ଏହି କାରଣରୁ ମାନସିକ ଭାରସାମ୍ୟ ହରାଇ ପରିବାର ଲୋକଙ୍କୁ ହତ୍ୟା କରିବା ପରେ ନିଜେ ଜୀବନ ହାରିବେ ବୋଲି ନିଷ୍ପତ୍ତି ନେଇଥିଲେ। ପତ୍ନୀ ଓ ପୁଅକୁ ମାରିବା ପରେ ନିଜେ ଛୁରୀରେ ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ ଅବନ୍ତୀ ମଙ୍ଗରାଜ। ଆତ୍ମହତ୍ୟା ପୂର୍ବରୁ ସେ ନିଜ ଶଳାଙ୍କୁ ମେସେଜ କରି ସ୍ତ୍ରୀ ଓ ପୁଅକୁ ହତ୍ୟା କରିଥିବା କଥା ଜଣାଇଥିଲେ। ସେମାନଙ୍କ ଶୁଦ୍ଧିକ୍ରିୟା ପାଇଁ କିଛି ଟଙ୍କା ମଧ୍ୟ ପଠାଇଥିଲେ। ଘଟଣାସ୍ଥଳରୁ ଓଢ଼ଣୀ ଓ ଛୁରୀ ଜବତ କରି ପୋଲିସ ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ। ସ୍ନିଗ୍ଧା ଚନ୍ଦନ, ଗତକାଲି ଯେଉଁ ଲୋମ ଟାଙ୍କୁରା ହତ୍ୟାକାଣ୍ଡ, ଯେଉଁ ଡବଲ ମର୍ଡର ଘଟିଥିଲା ଭୁବନେଶ୍ୱରରେ, ସେୟାର ମାର୍କେଟରେ କ୍ଷତି ସହିଥିବାରୁ ସ୍ୱାମୀ ଏଭଳି ହତ୍ୟାକାଣ୍ଡ ରଚିଥିବା କଥା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ଗତକାଲି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି? ଆଉ କିଛି ତଥ୍ୟ ପୋଲିସ ହାତରେ ଲାଗିଲାଣି କି ସ୍ନିଗ୍ଧ?
ଦେଖନ୍ତୁ ଲିନା, ଯୋଉଭଳି ଭାବରେ ଗତକାଲି ରାତିରେ ଯୋଉ ଡବଲ ମର୍ଡର ହୋଇଥିଲା, ତାର ଯେ ଅଭିଯୁକ୍ତ ଯେ ଅଛନ୍ତି ଅବନ୍ତୀ ମଙ୍ଗରାଜ, ତାଙ୍କୁ ତ ଗିରଫ କରିସାରିଛି ତମାଣ୍ଡୋ ଥାନା ପୋଲିସ ଏବଂ ଅଧିକ ତଦନ୍ତ କରୁଛି ଯେ କଣ ପାଇଁ ତାଙ୍କ ସ୍ତ୍ରୀ ଏବଂ ପୁଅକୁ ମାରିଲେ ଏବଂ ଯୋଉଭଳି ଭାବରେ ସେ ତାଙ୍କ ଶଳାକୁ ଯୋଉ ମେସେଜ କରିଥିଲେ ଯେ କି ମୁଁ ଶୁଦ୍ଧିକ୍ରିୟା ପାଇଁ ପଇସା ଟଙ୍କା ମଧ୍ୟ ତାଙ୍କୁ ପଠେଇଛନ୍ତି। ତେବେ ଶୁଦ୍ଧିକ୍ରିୟା ପାଇଁ ଯୋଉ ଟଙ୍କା ଆଣିଥିଲେ, କେଉଁଠୁ ଟଙ୍କା ଆଣିଥିଲେ? ଯୋଉ ସୁନା ବନ୍ଧା ପକେଇବା କଥା କୁହାଯାଉଛି, କେଉଁଠି ସୁନା ବନ୍ଧକ ରଖିଛନ୍ତି? ତା ସହିତ ଯୋଉଭଳି ଭାବରେ ସେ ସେୟାର ମାର୍କେଟରେ ଯୋଉ ଟଙ୍କା ଲଗେଇ ଲସ୍ ଖାଇଥିଲେ, ଲସ୍ ସହିଥିଲେ ଯୋଉଭଳି ଭାବରେ କୁହାଯାଉଛି, ତାକୁ ମଧ୍ୟ ପୋଲିସ ତଦନ୍ତ ଘେରକୁ ଆଣିବ। ତା ସହିତ ତାଙ୍କର ଯୋଉ ମୋବାଇଲ ଜବତ କରିଛି ତମାଣ୍ଡୋ ଥାନା ପୋଲିସ, ମୋବାଇଲକୁ ମଧ୍ୟ ଏସଏଫଏସଏଲ କୁ ପଠାଯିବ। ସେ କାହାକୁ କାହାକୁ ଆଉ ମେସେଜ କରିଛନ୍ତି, 2 ଦିନ ପୂର୍ବରୁ କାହା ସହିତ କଥା ହେଇଥିଲେ, ଶେଷ ଫୋନ କାହା ସହିତ ଥିଲା, ଏସବୁ ନିଶ୍ଚିତ ଭାବରେ ଖୋଲତାଡ଼ କରିବ ତମାଣ୍ଡୋ ଥାନା ପୋଲିସ। ତା ସହିତ ଯୋଉଭଳି ଭାବରେ ପତ୍ନୀ ସ୍ୱର୍ଣ୍ଣଲତା ମଙ୍ଗରାଜ ଏବଂ ପୁଅ କାହ୍ନାକୁ ଯୋଉଭଳି ଭାବରେ ନିର୍ମମ ଭାବେ ନିଶା ଟାବଲେଟ ଦେଇ, ଯୋଉ ନିଦ ଟାବଲେଟ ଦେଇ ଯୋଉଭଳି ଭାବରେ ସେ ହତ୍ୟା କରିଛନ୍ତି, ତାର ମଧ୍ୟ ଖୋଲତାଡ଼ କରାଯିବ। ସେ କେଉଁଭଳି ଭାବରେ ଏବଂ କେତେ ଦିନ ହେବ ସେ କଳିଙ୍ଗନଗର ଅଞ୍ଚଳରେ ରହୁଛି ଏବଂ କାହିଁକି ତାଙ୍କର ପୁଅକୁ ଏବଂ ପତ୍ନୀକୁ ମାରିବା ପାଇଁ ମନସ୍ଥ କଲେ, ଖାଲି ସେୟାର ମାର୍କେଟ ନା ଅନ୍ୟ କିଛି କାରଣ ରହିଛି, ତାହାକୁ ମଧ୍ୟ ଖୋଲତାଡ଼ କରୁଛି ପୋଲିସ। ତା ସହିତ ଯୋଉଭଳି ଭାବରେ ତାଙ୍କର
ଯେମିତି ଆପଣ ସୂଚନା ଦେଉଛନ୍ତି, କେବଳ ସେୟାର ମାର୍କେଟରେ କ୍ଷତି ସହିଥିବାରୁ ଏଇଭଳି କାଣ୍ଡ ଘଟାଇଛି ଶୈତାନ ସ୍ୱାମୀ ନା ୟା ପଛରେ ଆଉ କିଛି କାରଣ ରହିଛି, ଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।